ସକାଳର ରୋଷେଇବାସ ସରିଲା, ଇଏ ଖାଇ ପିଇକି ଅଫିସ ବାହାରିଗଲେ। ତ ତାପରେ ମୁଁ ଏଠି ରେଡି ହେଉଛି, କାହିଁକିନା ଆଜି ମୋର ମଙ୍ଗଳା ଓଷାର ତୃତୀୟ ପାଳି ଓଷା ଅଛି। ତ ମୁଁ ଏଠି ଅଳତା ଲଗାଉଛି। ଅଳତାଟା ସବୁ ବାରବତରେ ଲଗେଇବାଟା ବହୁତ ଶୁଭ ହେଇଥାଏ। ତ ତାପରେ ଏଠି ମୁଁ ଭୋଗରାଗକୁ ପୁରା ଭଲ ଭାବରେ ସୁନ୍ଦର ଭାବରେ ସଜାଡ଼ି ଦେଲି। ତାପରେ ମା ମଙ୍ଗଳାଙ୍କୁ ପୂଜା କରିବାକୁ ବାହାରି ଗଲି। ମା ମଙ୍ଗଳା ଲୋ, ସମସ୍ତଙ୍କୁ ବହୁତ ଭଲରେ ରଖ, ଖୁସିରେ ରଖ, ଶାନ୍ତିରେ ରଖ। ପୂଜା କରିସାରିବା ପରେ ମୁଁ ଘରକୁ ଆସିକି ପରଟା, ଡାଲମା, ପ୍ରସାଦକୁ ଖାଇ ଦେଇଥିଲି। ତାପରେ ସନ୍ଧ୍ୟାରେ ଟିକେ ଚା ବନେଇ ଦେଇଥିଲି। ବିଟୁ ମାମାର ଟିକେ ଖାଇବା ବନେଇ ତାକୁ ଖୋଇ ଦେଇଥିଲି। ଛୁଆ ମା ଏଠି ବିରି ଚାଉଳକୁ ବାଟୁଛନ୍ତି, କାହିଁକି ନା କାଲି ଗର୍ଭଣା ସଂକ୍ରାନ୍ତି ଅଛି ବୋଲି। ତ ସକାଳୁ ସକାଳୁ ପିଠା ହବ, ତା ସହିତ ପୂଜା ମଧ୍ୟ ହବ। ନାନୀ ଆମର ଏଠି ରୋଷେଇବାସ ସରି ସାରିଲେଣି। ତାପରେ ଏଠି କିଚେନକୁ ସେ କ୍ଲିନ୍ କରୁଛନ୍ତି। ଆଉ ମୋର ଏଇ ଭିଡ଼ିଓକୁ ଏଇଠି ମୁଁ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓକୁ ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।